ଦେଶରେ କରୋନାର ଲମ୍ବା ଜମ୍ପ, 4000 ମୁହାଁ ସଂକ୍ରମଣ। 24 ଘଣ୍ଟାରେ 3824 ପଜିଟିଭ। ବଢ଼ିଲା ଆକ୍ଟିଭ କେସ୍। ଲଗାତାର 3 ଦିନ ହେବ 3000 ଭିତରେ ରହୁଥିଲା ସଂକ୍ରମଣ। ସମର୍ଥ ଅଗ୍ରୱାଲ ହତ୍ୟାକାଣ୍ଡ ଘଟଣା, ଝାରସୁଗୁଡ଼ା ଟାଉନ ଥାନା ଘେରିଲେ ବିଭିନ୍ନ ମହିଳା ସଂଗଠନ। ଅଭିଯୁକ୍ତକୁ ଏନକାଉଣ୍ଟର ଭଳି କଠୋର ଦଣ୍ଡ ଦେବାକୁ ଦାବି। ସରବାହାଲ ହାଇସ୍କୁଲ ପଡ଼ିଆରୁ ଟାଉନ ଥାନା ବିରାଟ ଶୋଭାଯାତ୍ରା। ପୋଲିସ ସହ ଆଲୋଚନା ପରେ ହଟିଲା ଆନ୍ଦୋଳନ। ବରଗଡ଼ରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ପଦ୍ମପୁର ଥାନା ବିଜାଡିହ ଛକରୁ ଉଦ୍ଧାର କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତ ଗିରଫ। ବଜ୍ରକାପ୍ତାର ଓଜନ 12 କିଲୋ। ମାନହାନି ମାମଲାରେ ଦଣ୍ଡାଦେଶ ବିରୋଧରେ ଉପର କୋର୍ଟରେ ରାହୁଲ କରିବେ ଆବେଦନ। ଆସନ୍ତାକାଲି ସୁରତ ଗସ୍ତରେ ଆସୁଛନ୍ତି ରାହୁଲ ଓ ବରିଷ୍ଠ କଂଗ୍ରେସ ନେତା। ସେସନ୍ସ କୋର୍ଟରେ 2 ବର୍ଷର ସଜା ବିରୋଧରେ କରିବେ ଆବେଦନ। ସାସାରାମ ପରେ ଶାହାଙ୍କ ପାଟନା ଗସ୍ତ ବାତିଲ। ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଗସ୍ତ ବାତିଲ ସୂଚନା। ଏସ୍ଏସ୍ବି ସୀମା କାର୍ଯ୍ୟାଳୟ ଅଫିସ ଶିଳାନ୍ୟାସ ସ୍ଥଗିତ। ସେପଟେ ସାସାରାମରେ ସ୍ଥିତି ସୁଧାରିବା ପାଇଁ ପାରାମିଲିଟାରୀ ଫୋର୍ସ ହେବେ ମୁତୟନ। ବିହାର ରାଜ୍ୟପାଳଙ୍କ ସହ କଥା ହେଲେ ଶାହା। ନିଆଳି ପରେ କେନ୍ଦ୍ରାପଡ଼ା ମହାକାଳପଡ଼ା କଳାଗଡ଼ ଗାଁରେ ଅଜଣା ଜନ୍ତୁ ଆତଙ୍କ। 25 ମେଣ୍ଢା ମାରିଲା ଅଜଣା ଜନ୍ତୁ, ଆଉ 5 କ୍ଷତ ବିକ୍ଷତ। ଗାଁରେ ଆର୍ଆଇଙ୍କ ସହ ପହଞ୍ଚିଲେ ପ୍ରାଣୀଧନ ନିରୀକ୍ଷକ। ଭୟଭୀତ ଅବସ୍ଥାରେ ମେଣ୍ଢା ଚାଷୀ। ମାଲକାନଗିରିରେ ପଶ୍ଚିମା ଝଡ଼ର ପ୍ରଭାବ। ପଦ୍ମପୁର ଅଞ୍ଚଳରେ ବ୍ୟାପକ କ୍ଷତି। ଗଛ ପଡ଼ିବା ସହ ଉଡ଼ିଗଲା ଛପର। ବିଦ୍ୟୁତ ସରବରାହ ବନ୍ଦ। ରାସ୍ତାରେ ପଡ଼ି ରହିଛି ଗଛ। 10ରୁ ଅଧିକ ପରିବାର ପ୍ରଭାବିତ।